ଜାଣନ୍ତୁ ଜିରାର ଫାଇଦା ବିଷୟରେ। ଖାଦ୍ୟ ହଜମଠାରୁ ଆରମ୍ଭ କରି ଓଜନ ନିୟନ୍ତ୍ରଣ କରିଥାଏ ଜିରା। ଗୋଟେ ଚାମଚ ଜିରାରେ 7 କ୍ୟାଲୋରି ଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଜିରା ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହେବା ସହିତ ଏସିଡିଟି ସମସ୍ୟା ଦୂର ହୋଇଥାଏ। ପେଟ କାଟୁଥିଲେ ଜିରା ବେଶ କାମ ଦିଏ। ଗୋଟିଏ ଚାମଚ ଜିରାକୁ ଚୋବାଇ ଚୋବାଇ ପାଣି ପିଇବା ଦ୍ୱାରା ପେଟ କାଟିବା ଦୂର ହୋଇଯାଇଥାଏ। ତରଳ ଝାଡ଼ା ହେଉଥିଲେ ଜିରାକୁ ବାଟି ଏଥିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ, ଉପଶମ ମିଳିବ। ଯଦି ଆପଣ କୌଣସି ଜ୍ୱର କିମ୍ବା ଥଣ୍ଡାଜନିତ ରୋଗରେ ପୀଡ଼ିତ, ତେବେ ଜିରା ସେବନ କରିବା ଦ୍ୱାରା ଏଥିରୁ ତୁରନ୍ତ ମୁକ୍ତି ମିଳିଥାଏ। ସାଧାରଣତଃ ଜିରାକୁ ଗୁଣ୍ଡ କରି ତାକୁ ଚାରେ ପକାଇ ସେବନ କରିବା ଦ୍ୱାରା ଅଥବା ଏଥିସହିତ ଅଦା ଓ ତୁଳସୀ ମିଶାଇ ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଗରମ ପାଣିରେ କିଛି ମାତ୍ରାରେ ଜିରା ପକାଇ ତାର ବାମ୍ଫ ନିଅନ୍ତୁ। ଆଉ ବାମ୍ଫ ନେବା ପରେ ମୁହଁକୁ ଏକ ନରମ ଚାଦରରେ ଢାଙ୍କି କିଛି ସମୟ ଶୋଇପଡ଼ନ୍ତୁ। ଏହା କରିବା ଦ୍ୱାରା ଥଣ୍ଡା ଜ୍ୱରରୁ ନିସ୍ତାର ମିଳିବା ସହିତ ଆପଣଙ୍କୁ ଫୁର୍ତ୍ତି ମିଳିଥାଏ। ଜିରାକୁ ଗୁଣ୍ଡ କରି ତାହାକୁ ଦହିରେ ପକାଇ ପିଇବା ଦ୍ୱାରା ଥଣ୍ଡା ଏବଂ ଜ୍ୱର ମଧ୍ୟ ଭଲ ହୋଇଯାଇଥାଏ। ଥଣ୍ଡାଜନିତ ବିଭିନ୍ନ ସମସ୍ୟା ଦୂର ହୋଇଯିବା ସହିତ ଶରୀରକୁ ଆରାମ ମିଳିଥାଏ। ଗୋଟିଏ ସସ୍ପେନରେ 2 କପ୍ ପାଣିକୁ ଫୁଟାନ୍ତୁ। ପାଣି ଫୁଟିବା ପରେ ଏଥିରେ ଗୋଟେ ଚାମଚ ଜିରା ପକାନ୍ତୁ। ଗୋଟେ ମିନିଟ୍ ଫୁଟିବା ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଅଧା ଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ପାଣିକୁ ଛାଣି ରଖନ୍ତୁ ଆଉ ତାପର ଦିନ ସକାଳୁ ଏହି ପାଣିକୁ ଖାଲି ପେଟରେ ପିଅନ୍ତୁ। ସାବଧାନ, ଜିରା ପାଣିରେ ସଠିକ ପରିମାଣର ଜିରା ନ ମିଶାଇଲେ ବା ଅଧିକ ଜିରା ମିଶାଇ ପିଇଲେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଇପାରେ। ରକ୍ତଚାପ ସ୍ତର କମିଯାଏ। ଅଧିକ ପରିମାଣର ଜିରା ବ୍ୟବହାର କରିବା ଦ୍ୱାରା ରକ୍ତଚାପ ସ୍ତର କମିଯାଏ। ମଧୁମେହ ରୋଗୀ ଓ ଗର୍ଭବତୀ ମହିଳାମାନେ କେବେ ହେଲେ ଜିରା ଖାଇବା ଅନୁଚିତ। Bureau report, News 10 Odia.